ଭତ୍ତାଧାରକଙ୍କ ପାଇଁ ଖୁସି ଖବର। ଏବେ ସର୍ବନିମ୍ନ ଭତ୍ତା ହେବ 3000 ଟଙ୍କା। ଯେଉଁମାନେ ଏବେ 1000 ପାଉଛନ୍ତି, ସେମାନେ ପାଇବେ 3000। ଏନେଇ ଆସୁଛି ଆଉ ଏକ ନୂଆ ସୂଚନା, ଭିଡିଓରେ ଜାଣିବା। ଆପଣ ଜାଣିଛନ୍ତି, ଏବେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଛି 3500 ଭତ୍ତା। ଏମିତିକି ଯେଉଁମାନେ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ମିଳୁଛି 3500 ଭତ୍ତା। ହେଲେ ବାକି ରହିଥିବା ସମସ୍ତ ହିତାଧିକାରୀଙ୍କୁ ମିଳୁଛି ସର୍ବନିମ୍ନ 1000 ଟଙ୍କା। ଏମାନଙ୍କ ଭତ୍ତା ରାଶି ଏବେ ବୃଦ୍ଧି ହେବାକୁ ଯାଉଛି। ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ, ଏଥର ନୂଆ ସରକାର ଆସିଲେ ସମସ୍ତଙ୍କୁ ମିଳିବ 3000 ଭତ୍ତା। ହେଲେ ଏହା ମଧ୍ୟ ହୋଇନଥିଲା। ପର୍ଯ୍ୟାୟକ୍ରମେ ଯେଉଁମାନଙ୍କୁ ମିଳୁଥିଲା 500 ଟଙ୍କା, ସେମାନଙ୍କୁ ବଢ଼ାଇ 700 ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କୁ ମଧ୍ୟ ଏବେ ସର୍ବନିମ୍ନ 1000 ଟଙ୍କା ବଣ୍ଟନ କରାଯାଉଛି। ଆଉ ଯେଉଁ ହିତାଧିକାରୀଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଏବେ 3500 ଟଙ୍କା ବଣ୍ଟନ କରୁଛନ୍ତି ସରକାର। ତା ଛଡ଼ା ଯେଉଁମାନେ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ସରକାର ଦେଉଛନ୍ତି 3500। ହେଲେ ଏବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ସର୍ବନିମ୍ନ ଭତ୍ତା ହେବ 3000 ଟଙ୍କା। ଅର୍ଥାତ୍ ଯେଉଁମାନେ ଏବେ 1000 ପାଉଛନ୍ତି, ସେମାନେ ମଧ୍ୟ 3000 ପାଇପାରିବେ। ଚାହେ ସେ ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନସନ ଯୋଜନା ହେଉ, ବିକଳାଙ୍ଗ ଭତ୍ତା ହେଉ କିମ୍ବା ମଧୁବାବୁ ପେନସନ ଯୋଜନା ହେଉ, ସମସ୍ତ ଯୋଜନାରେ ଏବେ ଭତ୍ତା ରାଶି ବୃଦ୍ଧି ହେବାକୁ ଯାଉଛି। ତେବେ ଏନେଇ ମଧ୍ୟ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସରକାର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଯେଉଁମାନେ 3500 ପାଉଛନ୍ତି, ସେମାନେ 3500 ଟଙ୍କା ପାଇବେ। ହେଲେ ଯେଉଁ ହିତାଧିକାରୀ ଏବେ ସର୍ବନିମ୍ନ 1000 ପାଉଛନ୍ତି, ସେମାନଙ୍କୁ ବୃଦ୍ଧି କରାଯାଇ 3000 ଟଙ୍କା ଭତ୍ତା ହେବ ବୋଲି ସୂଚନା ରହିଛି। ଯାହା ମଧ୍ୟ କିଛି ଦିନ ପୂର୍ବରୁ ସରକାର ଏହା ବି ଘୋଷଣା କରିଥିଲେ ବା ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଥିଲା କି ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବା ଓଲ୍ଡ ଏଜ୍ ପେନସନ ଯୋଜନାରେ ମଧ୍ୟ ସର୍ବନିମ୍ନ 3000 ଟଙ୍କା ଭତ୍ତା ମଧ୍ୟ ଲାଗୁ ହେବାକୁ ଯାଉଛି।